ସମ୍ ହସ୍ପିଟାଲର ଆଜି ଉଦ୍ଘାଟନ ହୋଇଛି କୋଭିଡ-19ର ନୂଆ ହସ୍ପିଟାଲ। କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ଏନେଇ ଏମ୍ଓୟୁ ହୋଇଥିଲା। ରାଜ୍ୟରେ ଦୁଇଟି ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରେ ଏମ୍ଓୟୁ କରାଯାଇଥିଲା। ଗୋଟେ ରହିଲା ସମ୍ ହସ୍ପିଟାଲ ଏବଂ ଅନ୍ୟଟି ରହିଥିଲା କିମ୍ସ ହସ୍ପିଟାଲ। ଆଜି 525 ବେଡ୍ ବିଶିଷ୍ଟ ଏହି କୋଭିଡ-19ର ହସ୍ପିଟାଲ ଇନାଗୁରେସନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଆମ ସହିତ ଅଛନ୍ତି ସୋଆର ଭିସି ଅଶୋକ ମହାପାତ୍ର। ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ। 525 ବେଡ୍ ବିଶିଷ୍ଟ ଏତେ ବଡ଼ ହସ୍ପିଟାଲକୁ ଏତେ କମ୍ ସମୟ ଭିତରେ ଆପଣ ପ୍ରସ୍ତୁତ କରିଦେଇ ପାରିଲେ। ସାର୍, କ'ଣ ରହିଛି ଏହାର ଭିତ୍ତିଭୂମି?
ଏହାର ଭିତ୍ତିଭୂମି ବହୁତ ଭଲ ଅଛି। ଯେମିତି ଆପଣ ଜାଣିଛନ୍ତି, ପ୍ରାୟ 10 ଦିନ ଖଣ୍ଡ ତଳେ ଆମେ ଆମର ଏମ୍ସିଏଲ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଏମ୍ଓୟୁ ଚୁକ୍ତିନାମା ସ୍ୱାକ୍ଷର କରିଥିଲୁ। ସେଥିରେ ଆମକୁ 500 ବେଡେଡ୍ ହସ୍ପିଟାଲ କରିବାର ଥିଲା, କିନ୍ତୁ ଆମେ 525 ବେଡ୍ କରୁଛୁ, ଯେଉଁଥିରେ 25 ବେଡ୍ ହେଉଛି ଆମର ଆଇସିୟୁ, ଯେଉଁଥିରେ monitor, ventilator, dialysis machine, cardiac problem ହେଲେ କିଛି ସବୁ ରଖାଯାଇଛି। ତେଣୁ ସେଠି ଯଦି କୌଣସି ଲୋକର ଅଲ୍ଟ୍ରା ମଡର୍ଣ୍ଣ ଟ୍ରିଟମେଣ୍ଟ ଦରକାର ପଡ଼େ, ତାହେଲେ ଆମେ ସେଠି ଦେଇପାରିବୁ। ତା ଛଡ଼ା ଯେଉଁମାନେ କୁ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଠେଇବ ପଜିଟିଭ୍ କେସ୍, ସେମାନେ ଏଇ 500 ବେଡ୍ ରହିବେ। ତାର ତାତ୍ପର୍ଯ୍ୟ ହେଲା, କୌଣସି ପଜିଟିଭ୍ କେସ୍ ଯଦି ଘରେ ରଖିବା, ସେ ଅନ୍ୟ ସଂକ୍ରମଣ କରିବ। ତେଣୁ ଆମର 525 ବିଶିଷ୍ଟ ଯେଉଁ ବେଡ୍ ଆଜି ଇନାଗୁରେଟ୍ ହେଲା, ସେଥିପାଇଁ ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ଏମ୍ସିଏଲ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ସର୍ବଶେଷରେ ଆମର ସିଏମ୍ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କରିବି।
ସାର୍, ଯେଉଁ ପଜିଟିଭ କେସେସ୍ ଗୁଡ଼ିକ ଆସିବ, ପ୍ରାଥମିକ ସ୍ତରରେ ଆମେ ତ ଦେଖିଛୁ ଏତେ ବେଡ୍ ରହିଛି, ତ ଗୋଟେ ସାମାଜିକ ଦୂରତାର କଥା କୁହାଯାଏ। ତେଣୁ ଏଇସବୁ ଜାଗାରେ ଏଇସବୁ ଜିନିଷକୁ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତାକୁ କଥା କହିବା, ସାମାଜିକ ଦୂରତାକୁ କଥା କହିବା, ହସ୍ପିଟାଲରେ ଏଇ ଯେଉଁ ନୂଆ ହସ୍ପିଟାଲ ଏଇଟାକୁ କେତେ ଦୂର ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଯେତେବେଳେ ଲୋକଟା ପଜିଟିଭ ହେଉଛି, ସାମାଜିକ ଦୂରତାର କିଛି ବିଶେଷ ଦରକାର ନାହିଁ, କାରଣ ସେ ଇନଫେକ୍ଟେଡ ହେଇକିରି ଆସୁଛି ଆଉ ସେଥିରେ ସମସ୍ତେ ଇନଫେକ୍ଟେଡ କେସ୍ ଆସିବେ। ସାମାଜିକ ଦୂରତାର ପ୍ରଥମ ତାତ୍ପର୍ଯ୍ୟ ହେଲା, ଯେଉଁମାନେ ସସ୍ପେକ୍ଟେଡ କେସ୍ କିମ୍ବା ଯେଉଁମାନଙ୍କର ରୋଗ ହେଇଛି, ସେମାନେ ସାଧାରଣ ଲୋକ ଯାହାର ପଜିଟିଭ ନାହିଁ ତାଠୁ ଦୂରରେ ରହିବା। ଯେତେବେଳେ ଏଠାକୁ ଲୋକ ଆସିବେ, ସେମାନେ ଏଠି ଆଉ କାହାକୁ ଇନଫେକ୍ଟ କରିପାରିବେନି, ଖାଲି ହସ୍ପିଟାଲ ଷ୍ଟାଫକୁ ଇନଫେକ୍ଟ କରିପାରିବେ। ତେଣୁ ଯେଉଁ ବେଡ୍ ଦେଖୁଛନ୍ତି, ଆଜି ଆମେ ଏଠି ଇନାଗୁରେଟ୍ କରୁଥିଲୁ, ବେଡ୍ ପାଖାପାଖି ହେଇଛି, କାରଣ ସେଠି ଗୋଟେ 40 ଜଣ ଲୋକ ବସିବା ପାଇଁ ଗୋଟେ ଜାଗା କ୍ରିଏଟ୍ କରାଯାଇଥିଲା, କିନ୍ତୁ ତାର ଡିଷ୍ଟାନ୍ସ 1 ମିଟରଠୁ ଅଧିକା ମେଣ୍ଟେନ୍ କରାଯିବ।
ସାର୍, କେତେ ପାଖାପାଖି ବେଡ୍ର ଯେଉଁ ଆମେ ଯାହା ଦେଖୁଛୁ, କେତେଟା ହଲ୍ ରଖାଯାଇଛି ଏଥିପାଇଁ ବେଡ୍ ବା ଯେଉଁ ହସ୍ପିଟାଲର ଯେ ଗୋଟିଏ ହଲ୍ରେ ମିନିମମ୍ ଏତିକି ରୋଗୀ ରଖାଯିବ, ଏଭଳି କୌଣସି ବ୍ୟବସ୍ଥା କରାଯାଇଛି କି?
ହଲ୍ର ସାଇଜ୍ ବଡ଼ ବଡ଼ ଅଛି, ଡିଫରେଣ୍ଟ ଅଛି। କେଉଁ ହଲ୍ରେ 80 ବେଡ୍ ଅଛି, କେଉଁଠି 100 ବେଡ୍ ଅଛି, ଆଉ ଆଇସିୟୁରେ ଯେମିତି 10ର ଗୋଟେ 12 ବେଡ୍ ଆଇସିୟୁ, ଗୋଟେ 15 ବେଡ୍ ଆଇସିୟୁ। ତେଣୁ ଆମର ସେଇ ଡିଷ୍ଟାନ୍ସଟା ନଜରକୁ ନେଇକରି ବେଡ୍ ରଖାହେଇଛି, କିଛି ଅସୁବିଧା ହେବନି। ଆଉ ପ୍ରଥମ ଜାଣିବା କଥା, ଏଇ ରୋଗୀମାନେ ସମସ୍ତେ ପଜିଟିଭ, ତାଙ୍କ ଭିତରେ ପରସ୍ପରକୁ କେହି କନଫେକ୍ଟ କରିପାରିବେନି। ସେ ଯଦି ଇନଫେକ୍ଟ କରିବେ, ତାହେଲେ ଭଲ ମଣିଷଙ୍କୁ କରିବେ। ଆମର ଯେଉଁ କରୋନା ୱାରିୟର ଅଛନ୍ତି, ଯେଉଁମାନେ ରୋଗୀଙ୍କୁ ସେବା କରିବେ, ସେମାନେ ହେଇପାରିବେ, କିନ୍ତୁ ସେ ଗୋଟେ ରୋଗୀ ଆଉ ଗୋଟେକୁ ଇନଫେକ୍ଟ କରିପାରିବନି, କାରଣ ସମସ୍ତେ ପଜିଟିଭ କେସ୍।
ସାର୍, କେତେ ଯେହେତୁ କିଛି ମଧ୍ୟ ସିରିୟସ୍ କେସ୍ ଆସିପାରେ, ତ ଭେଣ୍ଟିଲେଟର କଥା କହିଯିବା, ତ କେତେ ଏଠି ବ୍ୟବସ୍ଥା କରାଯାଇଛି ଭେଣ୍ଟିଲେଟର ପାଇଁ? ଆଇସିୟୁର ବ୍ୟବସ୍ଥା କ'ଣ ରହିଛି?
ଆମର ବର୍ତ୍ତମାନ 25ଟି ଭେଣ୍ଟିଲେଟର ଅଛି, କାରଣ 25ଟି ଆଇସିୟୁ ବେଡ୍ ଅଛି। ସବୁ ବେଡ୍ରେ ଭେଣ୍ଟିଲେଟର ଅଛି, ମନିଟର ଅଛି, ପଲ୍ସ ଅକ୍ସିମେଟ୍ରି ଅଛି, ଆଉ ଦରକାର ପଡ଼ିଲେ ଡିଫିବ୍ରିଲେଟର, ଡାୟାଲିସିସ୍ ମେସିନ୍ ମାନେ ଆମେ 10ଟା ରଖିବାକୁ ଚାହୁଁଛୁ। ଏତେ ଗୁଡ଼େ ଦରକାର ନ ପଡ଼ିପାରେ ଡାୟାଲିସିସ୍ ମେସିନ୍, କିନ୍ତୁ ଯେତେବେଳେ ଲୋକ ସିରିୟସ୍ ହେଉଛନ୍ତି, ସେମାନଙ୍କର ମଲ୍ଟି ଅର୍ଗାନ ଫେଲିୟର ହୁଏ। ସେ ମଲ୍ଟି ଅର୍ଗାନ ଫେଲିୟରକୁ ଟ୍ରିଟମେଣ୍ଟ କରିବା ପାଇଁ ଡାୟାଲିସିସ୍ ମେସିନ୍ ଦରକାର, କାର୍ଡ଼ିଓଲୋଜି ଦରକାର, ଇକୋକାର୍ଡ଼ିଓଗ୍ରାମ ଦରକାର, ଅଲ୍ଟ୍ରାସାଉଣ୍ଡ ଦରକାର, ସବୁ ପ୍ରକାର ଅଲ୍ଟ୍ରା ମଡର୍ଣ୍ଣ ଯେଉଁ ଇକ୍ୱିପମେଣ୍ଟ ଦରକାର ଆମେ କିଣିଛୁ।
ସାର୍, କେତେ ଜଣ ଡକ୍ଟର ଏବଂ ମେଡିକାଲ କର୍ମଚାରୀ ନିୟୋଜିତ ଅଛନ୍ତି? କାରଣ ସୋଆର ମଧ୍ୟ, ସମ୍ ହସ୍ପିଟାଲର ମଧ୍ୟ ଗୋଟେ ହସ୍ପିଟାଲ ରହିଛି, ସେଥିରେ ମଧ୍ୟ ଡକ୍ଟର ଅଛନ୍ତି। ତେଣୁ ଏଇ ନୂଆ ଯେଉଁ ହସ୍ପିଟାଲ ହେଇଛି, ସେଥିପାଇଁ କେତେ ଡକ୍ଟର ଏବଂ ମେଡିକାଲ ଷ୍ଟାଫ ନିୟୋଜିତ କରାଯାଇଛି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆମର ସୋମରେ ବର୍ତ୍ତମାନ ପ୍ରାୟ 1600 ବେଡେଡ୍ ହସ୍ପିଟାଲ। ଆଉ କରୋନା ଡିଜିଜ୍ ଯେବେଠୁ ଏପିଡେମିକ୍ ପ୍ୟାଣ୍ଡେମିକ୍ ଆସିଲା, ସେ ତା ପରଠୁ ହସ୍ପିଟାଲ ସଂଖ୍ୟା କମିଯାଇଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ଡକ୍ଟରମାନେ ଆମ ସମ୍ ହସ୍ପିଟାଲ ଅଛନ୍ତି, ତାଙ୍କର ଗୋଟିଏ ରୋଷ୍ଟର କରିଛୁ। ସେଥିରେ ପ୍ରାୟ 70 ଜଣ ଡକ୍ଟର ଆଉ 250 ନର୍ସ ଆଉ ପାରାମେଡ଼ିକ୍ସ ଆଣ୍ଡ ଟେକ୍ନିସିଆନ୍ ଅଛନ୍ତି। ସେମାନେ ବାରି ବାରିରେ ରୋଷ୍ଟରରେ ଆସିବେ। ତେଣୁ ଆମର ଷ୍ଟାଫରେ କିଛି ଅସୁବିଧା ହେବନି।
ସାର୍, ଆଉ ଗୋଟେ କଥା ରହିଲା, ଯେଉଁ ସ୍ତରରେ ଦେଖାଯାଇଛି ଭୁବନେଶ୍ୱରରେ ଗତ 2-3 ଦିନ ହେବ ଯେ ସଂକ୍ରମଣ ସଂଖ୍ୟା ବଢ଼ିଯାଇଛି, ପଜିଟିଭ୍ କେସେସ୍ ଏକାଥରେ ଗତକାଲି 16 ଜଣ ଆସିଛନ୍ତି, ତାର 2-3 ଦିନ ପୂର୍ବରୁ 15 ଜଣ ଆସୁଛନ୍ତି। ତେଣୁ ଏଇ ଯେଉଁ ନଜରକୁ ଯେଉଁ ଦେଖାଯାଉଛି କୋଭିଡର ପଜିଟିଭ୍ କେସ୍ ଆସୁଛି, ତାର ଏହା ଗୋଟେ ଚିନ୍ତାଜନକ ବିଷୟ ଆସିଛି କି? କାରଣ ଅନ୍ୟ ମତ ହୁଏତ ସେଇ ସବୁ ଜାଗାକୁ, ବମିଖାଲ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, କିନ୍ତୁ ଏଇସବୁ ଜିନିଷ ଆଗକୁ ଆହୁରି ଆଉ ଆସିବାର କିଛି ଆଶଙ୍କା ଦେଖାଦେଉଛି କି?
ଦେଖନ୍ତୁ, ପ୍ୟାନିକ୍ କ୍ରିଏଟ୍ କରିବାନି।
ନମ୍ବର ସଂଖ୍ୟା ବଢ଼ିଯାଇଛି। ଆଉ ସେ ସଂଖ୍ୟା ବଢ଼ିବାର ଗୋଟିଏ ପ୍ରଥମ କାରଣ ହେଲା ଯେଉଁ ଆମର ନିଜାମୁଦ୍ଦିନରେ ଯେଉଁ ଗେଟ୍ ଟୁଗେଦର ହେଇଥିଲା। କିନ୍ତୁ ଆମେ ବର୍ତ୍ତମାନ ସାହସ ସହିତ ମୁକାବିଲା କରିବା। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଇସୋଲେଟ୍ କରିକିରି, କ୍ୱାରେଣ୍ଟାଇନ୍ କରିକି ଗୋଟେ ଏରିଆକୁ ଲକଡାଉନ୍ କରିଦେଉଛନ୍ତି, ଯାହାକୁ ଆମେ କରିଦେଉଛେ ଯେ ସିଲ୍ କରିଦେଉଛନ୍ତି। ତେଣୁ ଆମେ ଭାବିବା, ଯେଉଁମାନେ ସଂକ୍ରମକ ଅଛନ୍ତି, ସଂକ୍ରମିତ ଅଛନ୍ତି ବା ପଜିଟିଭ୍ ଅଛନ୍ତି, ସେମାନଙ୍କୁ ଅନ୍ୟ ସାଧାରଣ ଲୋକ ସହିତ ମିଶିବାକୁ ଦେବାନି। ୟା ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ଯେଉଁ ସ୍ଥିତି ଏତେ ଆଉଟ୍ ଅଫ୍ କଣ୍ଟ୍ରୋଲ ନାହିଁ କିମ୍ବା ଷ୍ଟେଜ୍ 3 କିମ୍ବା ବ୍ୟାପକ ସୋସିଆଲ ଷ୍ଟେଜକୁ ଯାଇନି। ତେଣୁ ଆମେ ଭାବିବା, ଏଇ ଷ୍ଟେଜରେ ଯଦି ଆମେ ସମସ୍ତେ କୋଅପରେଟ୍ କରିବା, ୟାଥିରେ ପବ୍ଲିକଙ୍କର କୋଅପରେସନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କାମ। କାରଣ ସେମାନେ ଯଦି କୋଅପରେଟ୍ ନ କରନ୍ତି, ତାହେଲେ ଏଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇପାରେ। କିନ୍ତୁ ଆଜି ଯାଏ ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଜିଟିଭ ଷ୍ଟେପ୍ ନିଆଯାଇଛି, ସେଥିରେ ଆଜି ଯାଏ ରୋଗ କଣ୍ଟ୍ରୋଲରେ ଅଛି।
ସାର୍, ଶେଷ ପ୍ରଶ୍ନ ପଚାରିବି ଯେ ଲକଡାଉନ୍ ବି ଚାଲିଛି, ଲୋକମାନେ ଘରେ ବି ରହୁଛନ୍ତି, କିନ୍ତୁ ଏହାର ଦ୍ୱାରା ଦେଖାହେଉଛି ଯେ ଯୁବପିଢ଼ି 40% ଅଧିକ ପଜିଟିଭ୍ କେସେସ୍ ଦେଖିବାକୁ ମିଳୁଛି। ତେଣୁ କ'ଣ କହିବେ ଯେ କୋଉଠି ନା କୋଉଠି କିଛି ଯୁବପିଢ଼ିମାନଙ୍କ ପାଖରେ ଏଇ ସଂକ୍ରମଣ ରୋଗର ସଂଖ୍ୟା ଅଧିକ କାହିଁକି ଦେଖାଯାଉଛି?
ଦେଖନ୍ତୁ, ଆମ ଭାରତରେ 40% ଲୋକ ହେଉଛନ୍ତି ବିଲୋ 30 ଇୟର୍ସ। ତେଣୁ ଆମ ଦେଶ ଯଦି ଆମେରିକା କିମ୍ବା ରଷିଆ କିମ୍ବା ଆମେ ଇଟାଲୀ ସହ କମ୍ପେୟାର କରିବା, ସେଠି ସିନିୟର ସିଟିଜେନଙ୍କ ସଂଖ୍ୟା ବହୁତ ଅଧିକ ଆଉ ପିଲାମାନଙ୍କ ସଂଖ୍ୟା। ସେଇଥିପାଇଁ ସବୁବେଳେ କୁହାଯାଏ ଇଣ୍ଡିଆରେ ୟୁଥ୍ ପପୁଲେସନଟା ବହୁତ ବେଶୀ। ତେଣୁ ଯଦି 100 ଲୋକ ଆକ୍ରାନ୍ତ ହେବେ, ସେଥିରେ ଆମର ୟୁଥ୍ ଆକ୍ରାନ୍ତ, ଯେମିତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ ଆସିଛି, ଓନ୍ଲି 17% ଲୋକ ହେଉଛନ୍ତି ଆବଭ୍ 60 ଇୟର୍ସ, ଆଉ 42 ଆଉ 43% ହେଉଛନ୍ତି ବିଟୱିନ୍ 40 ଆଉ 60 ଇୟର୍ସ, ଆଉ ଆରାଉଣ୍ଡ 41% ହେଉଛନ୍ତି ବିଲୋ 40 ଇୟର୍ସ। ତେଣୁ ଆମର ଏଇଟା ଆମର ପପୁଲେସନକୁ, ଆମ ଡେମୋଗ୍ରାଫି ରିଫ୍ଲେକ୍ଟ କରୁଛି। ଆମ ଦେଶରେ ଯୁବା ସଂଖ୍ୟା, ପିଲା ସଂଖ୍ୟା ଅଧିକା। ତେଣୁ ସେଇ ମାତ୍ରାରେ ଆମେ ଆମର ପପୁଲେସନକୁ ଇଟାଲୀ କିମ୍ବା ଜର୍ମାନୀ କିମ୍ବା ଫ୍ରାନ୍ସ ସହ କମ୍ପେୟାର କରିପାରିବାନି, ଯେଉଁଠି ଲୋକଙ୍କର ଲଙ୍ଗଜିଭିଟି ବେଶୀ ଆଉ ସିନିୟର ସିଟିଜେନ ସଂଖ୍ୟା ବହୁତ ଅଧିକା। ତେଣୁ ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ, କାରଣ ଆମେମାନେ ଯେତେବେଳେ ଦେଖୁଛୁ ପିଲାମାନେ ଆକ୍ରାନ୍ତ କମ୍ ବେଶୀ ହେଲେ, ତାଙ୍କର ପୁରା ପୃଥିବୀରେ ପିଲାମାନଙ୍କର ଆକ୍ରାନ୍ତ ସଂଖ୍ୟା କମ୍ ଥିଲା ଆଉ ମୃତ୍ୟୁ ସଂଖ୍ୟା କମ୍ ଥିଲା। ତେଣୁ ଯଦି ଆମର ପିଲାମାନଙ୍କର ଆକ୍ରାନ୍ତ ଟିକେ ବେଶୀ ଦେଖାଉଛି, ତାହେଲେ ଆମେ ଆମର ଡେଥକୁ ରୋକିପାରିବା।
ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କ ଆକ୍ରାନ୍ତ ସଂଖ୍ୟା ଯେତେ ଅଧିକ ଦେଖାଯାଉଛି, ତାହେଲେ ଆମେ ଡେଥକୁ ରୋକିପାରିବା। ଏ ହେଉଛି କୋଭିଡ-19 ଏଇ ନୂଆ ହସ୍ପିଟାଲ ସମର, ଯାହା ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ମାତ୍ର 10 ଦିନ ଭିତରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏଥିରେ ମଧ୍ୟ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭେଣ୍ଟିଲେଟର ମଧ୍ୟ ସୁବିଧା ରଖାଯାଇଛି। 25ଟି ଭେଣ୍ଟିଲେଟର ରହିଛି, ଯାହା ଆମର ଭିସି ଅଶୋକ ମହାପାତ୍ର ଆମକୁ ସୂଚନା ଦେଉଥିଲେ। ତେବେ ଆମେ ଆପଣଙ୍କୁ ପୁଣି ସେଇ ବାରମ୍ବାର ସେଇ କଥାକୁ ଦୋହରାଇବୁ ଯେ ଆପଣମାନେ ସୁସ୍ଥ ପରିଷ୍କାର ରୁହନ୍ତୁ, ସାମାଜିକ ଦୂରତାକୁ ରକ୍ଷା କରନ୍ତୁ ଏବଂ ଯାହା କୁହାଯାଉଛି ମଧ୍ୟ, ଆପଣ ଯଦି ସଚେତନ ରହିବେ, ତାହେଲେ ଏଇ କୋଭିଡ-19 ବା କରୋନାକୁ ପରାଜିତ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।